ଆଦର୍ଶାନ୍ ନିତ୍ୟପୁଷ୍ଟାं କରେଷିଣୀं ଈଶ୍ୱରୀ ସର୍ବଭୂତାନାं।
ବାଲେଶ୍ୱର ଜିଲ୍ଲା ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ନଗର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚନ୍ଦନ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନ ଯାତ୍ରା ପାଇଁ ମନ୍ଦିର ଓ ଆଖପାଖ ଅଞ୍ଚଳ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଚନ୍ଦନ ଯାତ୍ରାରେ ପ୍ରତିଦିନ ମନ୍ଦିର ସମ୍ମୁଖରେ ପୁଷ୍ପ ସୁସଜ୍ଜିତ କୃତ୍ରିମ ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାପଖେଳ ଓ ନୌକା ବିହାର ଅନୁଷ୍ଠିତ ହୋଇଥିଲା। ସୁସଜ୍ଜିତ ଆଲୋକ ଓ ପୁଷ୍ପସଜ୍ଜା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମରେ ମନ୍ଦିର ମୁଖ୍ୟ ପରିଚାଳକ ତଥା ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋୟଙ୍କା ଯୋଗଦେଇ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଭଜନ କୀର୍ତ୍ତନ ସାଙ୍ଗକୁ ମନ୍ତ୍ରୋଚ୍ଚାରଣ ପରିବେଶକୁ ବେଶ୍ ଭାବପୂର୍ଣ୍ଣ କରି ତୋଳିଥିଲା। ରାତି ପର୍ଯ୍ୟନ୍ତ ମନ୍ଦିରରେ ଭିଡ଼ ଲାଗି ରହିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ମନୋଜ କୁମାର ପାଢ଼ୀ, ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ଇମାମି କାଗଜ କଳର ସଭାପତି ଆଶିଷ ଅବିନାଶ ଗୁପ୍ତା, ମୁଖ୍ୟ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି, ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ପ୍ରତ୍ୟହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।